परीक्षा हो रहा है।
परीक्षा हो रहा है, प्रभु तो खुश है तभी तो बुलाए। अगर वो नहीं बुलाते तो मैं यहाँ आता? मैं बिहार से इधर आया दर्शन के लिए, तो मेरा
आज मतलब 5 घंटा हो, 6 घंटा हो, 10 घंटा हो, दर्शन करके ही जाएंगे।
दर्शन करके ही जाएंगे, चाहे जितना भी टाइम लगे।
दर्शन करके ही जाएंगे।
दर्शन।
आप भी उनके साथ आए?
हाँ, साथ हैं, साथ हैं।
कितने जन आए?
तीन जना है।
तीन जन आए।
हाँ, तीन जना है।
6ରୁ 7 ଘଣ୍ଟା ହେଲାଣି ଅପେକ୍ଷା କରୁଛୁ, ଧୀରେ ଧୀରେ ଯାଉଛୁ ଆଉ ଲୋକ ବହୁତ ଭିଡ଼ ଅଛନ୍ତି ଆଉ।
ଚଳିବ କିନ୍ତୁ?
ଚଳିବ, ଠାକୁରଙ୍କ ଦର୍ଶନ ପାଇଁ ରହିଛୁ ଆଉ।
ସାଙ୍ଗସାଥି ଅଛି, ଜଣା ପଡୁନି ସେଥିପାଇଁ।
ନହେଲେ ଟିକେ ଅପେକ୍ଷା ଲାଗିଥାନ୍ତା।
ଅପେକ୍ଷା ଲାଗିଥାନ୍ତା।
ପୋଲିସ ଭାଇ ମାନେ ସପୋର୍ଟ କରୁଛନ୍ତି ନା ଠେଲି ଦଉଛନ୍ତି?
ନାଇଁ, ଠେଲି ଦଉଛନ୍ତି, କିନ୍ତୁ ବସିବାକୁ କହୁଛନ୍ତି। ହଁ, ବସେଇ ହଁ, ସପୋର୍ଟ କରୁଛନ୍ତି।
ସପୋର୍ଟ କରୁଛନ୍ତି? ଅଭିଯୋଗ କିଛି ନାହିଁ ତ?
ନା।
ଦେଖନ୍ତୁ, ନିରନ୍ତର ଭାବେ ଦୁଇଟି ଚିତ୍ର ବାରମ୍ବାର ଆମେ ଆପଣଙ୍କୁ ଦେଖାଉଛୁ କି ଲୋକମାନେ ଅପେକ୍ଷା କେଉଁଭଳି ଭାବେ କରୁଛନ୍ତି। ଯେଉଁ ଦର୍ଶନାର୍ଥୀ ଅଥବା ଯେଉଁ ଶ୍ରଦ୍ଧାଳୁ ସକାଳ 12ଟାରୁ ଆସିଲେଣି, ସେମାନଙ୍କୁ ମଧ୍ୟ 3.5 ଘଣ୍ଟାରୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି, ପୋଲିସ ଅଧିକାରୀମାନେ କାମ କରୁଛନ୍ତି, କିନ୍ତୁ ଗୋଟିଏ ବଡ଼ କଥା ହେଲା କି ସମୟ କାହିଁକି ଲାଗୁଛି, ୟା ପଛର କାରଣ କ'ଣ ରହିଛି, ଲୋକମାନେ ଅଧିକ ଆସିଛନ୍ତି ନା ଅବ୍ୟବସ୍ଥା ହେଉଛି, ତାର ଗୋଟେ ଚିତ୍ର ଦେଖିବାକୁ ମୁଁ ଚାହୁଁଛି। ମୁଁ ବ୍ୟାରିକେଡ୍ର ଗୋଟିଏ ପଟ ସାଇଡ଼୍ରେ ଛିଡ଼ା ହେଇଛି, ଯେଉଁଠି ଲୋକମାନେ ଯାଉଛନ୍ତି, କିନ୍ତୁ ଅପରପକ୍ଷରେ ବ୍ୟାରିକେଡ୍ର ଆଉ ଗୋଟେ ସାଇଡ଼୍ ମଧ୍ୟ ଅଛି, ଯେଉଁଠି ଲୋକମାନଙ୍କୁ ନିରନ୍ତର ଭାବେ ଅପେକ୍ଷା କରିବାକୁ ପଡ଼ୁଛି। ସବୁ ବର୍ଗର ଲୋକମାନେ ଅଛନ୍ତି ଏବଂ ତା ସହିତ ଯଦି ଆମେ କହିବା, ସବୁ ବର୍ଗର ଲୋକମାନେ ଆସି ଅପେକ୍ଷା କରୁଛନ୍ତି ଏବଂ 3.5 ଘଣ୍ଟାରୁ 4 ଘଣ୍ଟା, 5 ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ସେଇ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଛନ୍ତି?
बिहार से आया हूँ मैं, पंकज पांडे नाम है मेरा।
जी सर, कितना देर आपको वेट करना पड़ रहा है?
3 घंटे से लाइन में लगा हूँ, 3 घंटे से लाइन में लगा हूँ, अभी तक दर्शन नहीं हुआ है।
भी नहीं जाने के।
बहुत भीड़ है, बहुत भीड़।
प्रभु आपके ऊपर थोड़ा मतलब गुस्सा है शायद।
नहीं, गुस्सा नहीं, बिल्कुल मेहरबान है, तभी तो दर्शन के लिए आया हूँ।
3 घंटा फिर वेट करना क्यों पड़ रहा है?
नहीं, अच्छा है ना, बढ़िया, सब लोग का दर्शन हो रहा है, हमारा भी नंबर आ रहा है।
परीक्षा हो रहा है।
परीक्षा हो रहा है, प्रभु तो खुश है तभी तो बुलाए। अगर वो नहीं बुलाते तो मैं यहाँ आता? मैं बिहार से इधर आया दर्शन के लिए, तो मेरा
आज मतलब 5 घंटा हो, 6 घंटा हो, 10 घंटा हो, दर्शन करके ही जाएंगे।
दर्शन करके ही जाएंगे, चाहे जितना भी टाइम लगे।
दर्शन करके ही जाएंगे।
दर्शन।
आप भी उनके साथ आए?
हाँ, साथ हैं, साथ हैं।
कितने जन आए?
तीन जना है।
तीन जन आए।
हाँ, तीन जना है।
मतलब आज है कि अब दर्शन होगा?
दर्शन होगा और दर्शन करके ही जाएंगे।
ये भैया लोग सपोर्ट कर रहे हैं ना?
हाँ, पूरा सपोर्ट कर रहे हैं लोग, अच्छे लोग हैं लोग, बहुत अच्छे लोग, अच्छे लोग हैं।
ନିହାତି ଭାବରେ ଆମେ କହିପାରିବା। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି କି ଆପଣ କୋଉଠି ଆସିଛନ୍ତି?
ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି। ସାର୍, ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିଛନ୍ତି, କେତେ ସମୟ ଅପେକ୍ଷା କରିବାକୁ ପଡୁଛି?
ଇଏ ସବୁବେଳେ ଆସେ, ବହୁତ ଭଲ ଲାଗେ, କିଛି ଅପେକ୍ଷା କରିବାକୁ କଷ୍ଟ ନାହିଁ। ଏ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ଆବେଗ ଅଛି, ତାହେଲେ କଷ୍ଟ କିଛି ନୁହେଁ।
କିଛି କଷ୍ଟ କିଛି ନାହିଁ। ଲାଗୁନି ପ୍ରଭୁ ଟିକେ ପରୀକ୍ଷା କରୁଛନ୍ତି?
ହଁ, ବହୁତ ଭଲ ଲାଗୁଛି। ପ୍ରଭୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଭଲ ଲାଗେ। ଆଉ ସାଙ୍ଗେ ସାଙ୍ଗେ ମିଳିଲେ ଦର୍ଶନ ମଜା ଲାଗିବନି। ଯେତେ କଷ୍ଟ ହବ ସେତେ ସେତେ ମଜା ଲାଗିବ।
କଷ୍ଟ ଟିକେ କରିବାକୁ ପଡିବ, ନହେଲେ ମଜା ଆସିବନି। ଇଏ ଗୋଟେ ଅଲଗା ଅନୁଭୂତି।
ଅନୁଭୂତି।
ନିହାତି ଭାବରେ। ସାର୍, କେତେ ଇଏ ଅନୁଭୂତିକୁ କଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣମାନେ ଦେଖିପାରୁଥିବେ, ମୁଁ ଇଏ ଯୋଉ ଇଏ ତା ଭିତରେ ଯୋଉ ଚିତ୍ର ରହିଛି, ଯୋଉଠି ଲୋକମାନେ ମଧ୍ୟ ଯାଉଛନ୍ତି ଏବଂ ଇଏ ଲୋକମାନଙ୍କର ଭିଡ଼ ମଧ୍ୟ ରହିଛି। ଲୋକମାନଙ୍କର ଦର୍ଶନ କରିବା ପାଇଁ ଯୋଉ ଭିଡ଼ ରହିଛି, ଏଇଭଳି ଭାବେ ଲାଇନ ଛଡ଼ାଗଲା ପରେ ଲୋକମାନେ ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ ଲୋକ ଯାଉଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଏବଂ ତା ଭିତରେ ମଧ୍ୟ ଇଏ ସ୍ୱତନ୍ତ୍ର ଭିଡ଼ ଦେଖିବାକୁ ମିଳୁଛି ଏବଂ ପୋଲିସ କର୍ମଚାରୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ଏଠି ଲୋକମାନଙ୍କୁ ଜଗୁ ମାନେ ଅପେକ୍ଷା କରିବା ପାଇଁ ଏବଂ ତା ସହିତ ଇଏ ଗୋଟେ ଚିତ୍ର ଦେଖିବାକୁ ମିଳୁଛି ଏବଂ ତା ସହିତ ଯଦି ଆମେ କହିବା ତେବେ ଗୋଟେ ସ୍ୱତନ୍ତ୍ର କଥା ରହିଛି ଏବଂ ତା ସହିତ ଗୋଟେ ଅପେକ୍ଷା କରୁଛନ୍ତି ଏବଂ ଯେ ମ୍ୟାଡ଼ାମ, କେତେ ସମୟ ହେଲା ଅପେକ୍ଷା କରିବାକୁ ପଡ଼ିଲା?
3 o'clock. ମୁଁ ଆକ୍ଚୁଆଲି 1 o'clock ରୁ ଆସି ୱେଟ୍ କରୁଛୁ ଆମେ।
3 ଘଣ୍ଟା ହେଇଗଲାଣି। ପ୍ରଭୁ ବୋଧେ ରାଗିଛନ୍ତି ଆପଣଙ୍କୁ?
ନାଇଁ, ସେମିତି କିଛି ନାହିଁ, କାହିଁକି ରାଗିବେ?
ଆଉ ତାହେଲେ ଏତେ ସମୟ କାହିଁ ଅପେକ୍ଷା କରୁଛନ୍ତି?
ଅପେକ୍ଷା ନୁହଁ, ସେମିତି ବୁଲୁଛୁ ଆମେ ବି, ସେଇ ହିସାବରେ ଆମେ ଆସିକି ବସିଛୁ ଆଉ।
ଅବ୍ୟବସ୍ଥା ଟିକେ ହେଇଛି ବୋଧେ?
ନାଇଁ, ହଁ, ଟିକେ ହଁ।
ମ୍ୟାଡ଼ାମ, ଅବ୍ୟବସ୍ଥା ଟିକେ ହେଇଛି ବୋଧେ?
I don't know. Telugu, Telugu.
English, Hindi, किस पे कंफर्टेबल है?
English.
English. I thought there is some irregularities happened here.
I don't know about this temple. This is first time.
This is your first time? How is your experience?
Very nice. Then I have to see the God now. Then I will tell you about my experience.
Okay, thank you. ଯେତେବେଳେ ଆମେ ପଚାରିବା କି मैडम, कौन से लैंग्वेज में कंफर्टेबल है?
सब हमारे ही बैच।
ଓକେ, ତ ମ୍ୟାଡ଼ାମ, ସମସ୍ତେ ଆଜି ପୁରା ଦର୍ଶନ କରିକି ହିଁ ଯିବେ?
ସମସ୍ତେ ଦର୍ଶନ କରିକି ହିଁ ଯିବ, ବଲକି ଟ୍ରେନ୍ ବି ପଳେଇଯାଉ, କିନ୍ତୁ ଦର୍ଶନ କରିକି ଯିବ, ହଁ।
ମାନେ ଆଜି ଟ୍ରେନ୍ ପଳେଇଲେ ବି ଚଳିବ। ନିହାତି ଭାବରେ ଇଏ ଶ୍ରଦ୍ଧା, ଇଏ ଭଲ ପାଇବା, ଇଏ ଲୋକମାନଙ୍କ ପ୍ରତି ଆଗ୍ରହ ଭାବ ଆପଣମାନେ ଦେଖିପାରୁଥିବେ। କିଛି ଯୁବକମାନେ ଅଛନ୍ତି ଯେଉଁମାନେ ଅତି ଖୁସି ହେଉଛନ୍ତି ଏବଂ ବୋଧହୁଏ ଇଏ ହସ ହସ ଖୁସି ଏବଂ ସୌମ୍ୟରଞ୍ଜନଙ୍କୁ କହିବେ ଏପଟେ ଦେଖିବା ପାଇଁ କି କେଉଁ ପରିସ୍ଥିତିରେ ଯେ କେତେ ସମୟ ହେଲା ଭାଇ?
3 ଘଣ୍ଟା ହେଇଗଲା ଭାଇ, 3 ଘଣ୍ଟା ହେଇଗଲା, ଏଠି ଭିଡ଼ରେ ଠିଆ ହେଇଛୁ।
ଆହୁରି 5 ଘଣ୍ଟା ଲାଗିବ।
ହଁ, ଭାରି ହଇରାଣ କରୁଛନ୍ତି ଭାଇ।
ଯେ ଅପେକ୍ଷା କରିବ?
ଅପେକ୍ଷା ତ କରିବାକୁ ପଡୁଛି। 2ଟା 1:30 ପାଖାପାଖି ଆସି ଲାଇନରେ ଠିଆ ହେଇଛୁ, 4:30 5ଟା ହେଇଗଲା।
ଭାଇ, ତାକୁ କିଛି ପଚାରନ୍ତୁନି, ଭାଙ୍ଗ ପିଇଛି।
ତାହେଲେ ଆଜି ଶିବରାତ୍ରିରେ ଭାଙ୍ଗ ଟିକେ ହେଇଛି?
ନା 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 ନା।
ହେଇଛି, ହେଇଛି।
ସାଙ୍ଗମାନେ କହୁଛନ୍ତି।
ସାଙ୍ଗମାନେ ତ ମଜା କରିବେ।
ଚଢେଇ ଦେଇଛି, ଉତରିନି।
ସେଇଥିପାଇଁ ଅପେକ୍ଷା ସମୟ ମଧ୍ୟ ଜଣା ପଡୁନି।
ନା, ତାକୁ ଟିକେ ପଚାରିଲେ ଯେ ଏଠି କଣ ପାଇଁ ଠିଆ ହେଇଛି।
ଯେ ଭାଇ, ଆପଣ କଣ ପାଇଁ ଛିଡା ହେଇଛନ୍ତି?
ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ନିହାତି ଭାବରେ ଆମେ କହିପାରିବା ଯେ କେତେ ସମୟ ଅପେକ୍ଷା କରିବାକୁ ପଡୁଛି ଏବଂ ସ୍ଥିତି ବର୍ତ୍ତମାନ କଣ ରହିଛି?
6ରୁ 7 ଘଣ୍ଟା ହେଲାଣି ଅପେକ୍ଷା କରୁଛୁ, ଧୀରେ ଧୀରେ ଯାଉଛୁ ଆଉ ଲୋକ ବହୁତ ଭିଡ଼ ଅଛନ୍ତି ଆଉ।
ଚଳିବ କିନ୍ତୁ?
ଚଳିବ, ଠାକୁରଙ୍କ ଦର୍ଶନ ପାଇଁ ରହିଛୁ ଆଉ।
ସାଙ୍ଗସାଥି ଅଛି, ଜଣା ପଡୁନି ସେଥିପାଇଁ।
ନହେଲେ ଟିକେ ଅପେକ୍ଷା ଲାଗିଥାନ୍ତା।
ଅପେକ୍ଷା ଲାଗିଥାନ୍ତା।
ପୋଲିସ ଭାଇ ମାନେ ସପୋର୍ଟ କରୁଛନ୍ତି ନା ଠେଲି ଦଉଛନ୍ତି?
ନାଇଁ, ଠେଲି ଦଉଛନ୍ତି, କିନ୍ତୁ ବସିବାକୁ କହୁଛନ୍ତି। ହଁ, ବସେଇ ହଁ, ସପୋର୍ଟ କରୁଛନ୍ତି।
ସପୋର୍ଟ କରୁଛନ୍ତି? ଅଭିଯୋଗ କିଛି ନାହିଁ ତ?
ନା।
ନିହାତି ଭାବରେ ଆମେ କହିପାରିବା। ତା ସହିତ ମଧ୍ୟ ଅଛନ୍ତି ଆଉ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, କେତେ ସମୟ ହେଲା ଅପେକ୍ଷା କରିବାକୁ ପଡୁଛି?
ତଥାପି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛୁ।
ଆପଣ କେତେ ସମୟ ହେଲା ଆସିଲେ?
ମୁଁ ତ ଆସିଲାଣି।
କିଏ କିଏ ସବୁ ଆସିଛନ୍ତି?
ମୁଁ ଆଉ ଜଣେ ସାଙ୍ଗ ଆସିଛନ୍ତି।
ଓକେ, ଯେ ଏଠି ଅପେକ୍ଷା କରିବାକୁ କେତେ ସମୟ ପଡୁଛି? ଲୋକମାନେ ସାଧାରଣତଃ ଦିନୁ 4 ଘଣ୍ଟା ଅପେକ୍ଷା କରୁଛନ୍ତି।
ମୁଁ ତ ଆସିଲି 2:30ରେ। ବର୍ତ୍ତମାନ ଟାଇମ୍ ତ ଜାଣିନି, ବଟ୍ ଷ୍ଟିଲ୍ ଅପେକ୍ଷା କରିଛି।
ଏବେ 4ଟା 4:30 ବାଜିଲାଣି, 2 ଘଣ୍ଟା ହେଇଗଲାଣି ଅଲରେଡ଼ି, 5ଟା ବାଜିବ। ଅବ୍ୟବସ୍ଥା ଟିକେ ରହୁଛି କି କହିପାରିବା?
ସେଇଟା ଟିକେ ଦେଖିବା ଦରକାର।
କି ବ୍ୟବସ୍ଥିତ ହେଇଥିଲେ ଲେଟ୍ ହେଇନଥାନ୍ତା।
ହଁ, ଏଇଟା ଟିକେ ଧ୍ୟାନ ରଖିବା ଦରକାର।
ପ୍ରଶାସନ ଟିକେ ଆଲୋଚନା କରିବା ଦରକାର।
ହଁ, ନେକ୍ସଟ ଟାଇମ୍ ଏଇଟା ଯେମିତି ନ ହବ ଟିକେ, ସେଇଟା ଟିକେ ଧ୍ୟାନ ରଖିବା ଦରକାର।
ନିହାତି ଭାବରେ ଆମେ କହିପାରିବା ନିରନ୍ତର ଭାବେ ସେଇ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଟିକେ ବ୍ୟବସ୍ଥିତ ହେଇଥିଲେ ଆହୁରି ଭଲ ହେଇଥାନ୍ତା, ଟିକେ ସଠିକ ଢଙ୍ଗରେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନଙ୍କୁ 4ରୁ 5 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ହୁଏତ ଲୋକମାନଙ୍କର ଯେଉଁ ଗହଳି ରହିଛି, ଲୋକମାନଙ୍କ ଗହଳି ପାଇଁ ଆମେ କହିପାରିବା କି ୱେଟ୍ ଟାଇମ୍ ଟିକେ ବଢ଼ୁଛି। କିନ୍ତୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଭିତରେ ସବୁ ଦର୍ଶନାର୍ଥୀମାନେ, ସବୁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ।